ପାସ୍କେ ହେଲାନ ମ୍ୟୁନିସିପାଲିଟି ଭୋଟ। ବଜାଗଜା ସାଙ୍ଗେ ପାରମ୍ପରିକ ନାଚ ଗାନା ନେ ପଡ଼ା ପଡ଼ା ବୁଲି ପ୍ରାର୍ଥୀ କରୁଛନ୍ ପ୍ରଚାର। ଦଲର ଜିତାପଟ ଲାଗି ମଇଦାନ ନେ ହେଭି ୱେଟ୍ ନେତା। ଇଲେକ୍ସନ ପ୍ରଚାର ନେ ଗର୍ଜି ଯାଉଛେ ବିଜେପୁର। 2017 ନେ ଏନ୍ଏସି ଗଠନ ଉତାରୁ ଇଥର ପହଲା କରି ହେବା ଭୋଟ। ମିଟିଂ, କ୍ୟାମ୍ପେନିଂ, ର୍ୟାଲି କରି ଲୁକକୁ ଭୋଟ ମାଗୁଛନ୍ ପ୍ରାର୍ଥୀ। 109 କୋଟି ଟଙ୍କାର ଠକେଇ ଘଟଣା। ଆଘରର ଆଇଏଏସ୍ ଅଫିସରଙ୍କର ପୁଅ ତଥା ସମ୍ବନ୍ଧ ଫିନସର୍ଭର ଏମଡି ଦୀପକ କିଣ୍ଡୋ ଗିରଫ। ସୁନ୍ଦରଗଡ଼ ଲଲୁଡିହାନୁ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଖରାଥି ଭାଜି ହେଉଛେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବୌଦ୍ଧନେ 40 ଡିଗ୍ରୀ ଉପରେ ତାତି। ଖରା ଲାଗିର ବେଲା ତକ ଭଟାକେ ନାଇଁ ବାହାରବାର ଲୁକେ। କାଲଠାନୁ କମିପାରେ ବୋଲି ପାଣିପାଗ ବିଭାଗର ସୂଚନା। ଆର୍ ଫଗୁନ ପୁନିନେ ବଲାଙ୍ଗୀରେ ଯାଦବ ସମାଜର ବାଡ଼ି ଖେଲ। ପାରମ୍ପରିକ ରୀତିନୀତିନେ ପୂଜାର୍ଚ୍ଚନା ଉତାରୁ ସହର ବୁଲ୍ଲା ରାଧାକୃଷ୍ଣଙ୍କର ବିମାନ। ସେଡ଼େ ରାଉରକେଲାନେ ଡିମାଣ୍ଡ ନେ ହର୍ବାଲ ରଙ୍ଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଇହାଦେ ଦେଖମା ମ୍ୟୁନିସିପାଲ ନିର୍ବାଚନ ସମ୍ପର୍କିତ ଖବର କେ, କାହିଁ ଇହାଦେ ମ୍ୟୁନିସିପାଲ ନିର୍ବାଚନ ଲାଗି ସବୁନେ ଚାଲିଛେ ପ୍ରଚାର ପ୍ରସାର। ହେଥିଲାଗି ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପଲିଟିକ୍ସ। ରେଢ଼ାଖୋଲ ଏନ୍ଏସି ନିର୍ବାଚନ ଯେତ୍କି ପାସ୍କେ ଆସୁଛେ, ପ୍ରଚାର ସରଗରମ ସେତ୍କି ହେଉଛେ। 22 ବଛର ରେଢ଼ାଖୋଲ ଏନ୍ଏସି ନେ କେତନି ବିକାଶ ହେଇଥିଲା ବେଲେ ଭିନ୍ନ ଭିନ୍ନ ସମସ୍ୟା ଭିଲ୍ ଥିବାର ଅଭିଯୋଗ ହେଇଛେ। ଇଥର ସିଧାସଳଖ ଅଧ୍ୟକ୍ଷ ସିଟ୍ ଲାଗି ଚାଲିଛେ ଲଢ଼େଇ। ବିଜେଡିର ସୁନୀଲ ପ୍ରଧାନ, ବିଜେପିର ଶିବରାମ ସାହୁ ଆର୍ କଂଗ୍ରେସର ସଜଲକାନ୍ତ ପାଲ ନିର୍ବାଚନ ମଇଦାନରେ ଥିଲା ବେଲେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଚନ୍ଦ୍ରହାସ୍ୟ ପ୍ରଧାନ ଆର୍ ମନୋଜ ମିଶ୍ର ଭିଲ୍ ରହିଛନ୍। ତେବେ ରେଢ଼ାଖୋଲନେ କେନ୍ତା ରହିଛେ ନିର୍ବାଚନୀ ପ୍ରଚାର ମଇଦାନ, ସେ ନେଇକରି ଜହ ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସିଧାସଳଖ ଯିମା ସଞ୍ଜୟଙ୍କର ପାସ୍କେ। ସଞ୍ଜୟ, ରେଢ଼ାଖୋଲନେ ବିଜେଡି ଦୁଇ ଦୁଇ ଥର ଦୁଇଟା ଟର୍ମ ନେଇ ସାରିଛେ। ଇହାଦେ ବିଜେଡି ଆର୍ ବିଜେପି ପୁରାପୁରି ଜୋର ଲଗେଇଛନ୍ କେନ୍ତେ କିନା ଜିତ୍ କରବେ ବୋଲି। ତ ଇହାଦେ ଆପଣ କେନେ ରହିଛନ୍ ଆର୍ ଇହାଦେ କେନ୍ତେ ରହିଛେ ରେଢ଼ାଖୋଲର ନିର୍ବାଚନୀ ମାହୋଲ?
ଦେଖୁନ୍, ପୌର ନିର୍ବାଚନ ଲାଗି ଇହାଦେ ଜୋରସୋରରେ ତୟାରୀ ଚାଲିଛି। ଆମେ ଯଦି ରେଢ଼ାଖୋଲ କଥା କହିବା, ରେଢ଼ାଖୋଲରେ ବି ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଖାସ କରି ଚେୟାରମ୍ୟାନ୍ ପଦବୀ ପାଇଁ ଯେନ୍ ଲଢ଼ୁଛନ୍ତି, 5 ଜଣ ଲଢ଼ୁଛନ୍ତି। ତାଙ୍କ ଭିତରୁ ବିଜେଡି, ବିଜେପି, କଂଗ୍ରେସ ଆର୍ ତା ସାଙ୍ଗେ 2 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। ମୁଁ ଇହାଦେ ଅଛି ଭୀମଭୋଇ ଛକ ଠାନେ ରେଢ଼ାଖୋଲର। ଆମର ଭିନ୍ନ ଭିନ୍ନ ଦଳର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାଣା ଇସ୍ୟୁ ଅଛି, ସେମାନେ କେନ୍ ଇସ୍ୟୁକୁ ନେଇକରି ଭୋଟରମାନଙ୍କୁ ଯାଉଛନ୍। ବିଜେଡି, ବିଜେପି ଆର୍ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଅଛନ୍ତି। ଯିଏ ପହଲା ମୁଁ ପ୍ରତିକ୍ରିୟା ନେବି ଯେ ବିଜେପିରେ ଯିଏ ଅଛନ୍, କ୍ୟାଣ୍ଡିଡେଟ୍ ହେଇଛନ୍, ତା ପ୍ରତିକ୍ରିୟା ନେମା। ଏଥର ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍, କାଣା ଇସ୍ୟୁ ଅଛି ଅଞ୍ଚଳ, କେନ୍ ଆପଣ ପାଖକୁ ଇସ୍ୟୁ କରିକି ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ ଭୋଟ ମାଗବା ଲାଗି?
ଆମର ମୁଖ୍ୟ ଇସ୍ୟୁ ହେଉଛି ରେଢ଼ାଖୋଲରେ ପାଣିର ସମସ୍ୟା, ପିଇବା ପାଣି ସମସ୍ୟା। ଆଜି ବିଗତ 15 ବର୍ଷ ହେଲା ପାଣି ପାଣି ନାଁରେ ଶାସକ ଦଳ ସେଥିରେ ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ମାଗିକି ଜିତିଛନ୍ତି। ତ ଲୋକମାନେ ଜାଣିଛନ୍ତି ଯେ ଖାଲି ନାଁକୁ ପାଇପ୍ ଲାଗିଛି, ପାଣି ନାହିଁ। ଲୋକ ଠିକ୍ ବିଚାର କରିବେ ଆଉ ଲୋକ ଠିକ୍ ଟାଇମ୍ରେ ଠିକ୍ ଭୋଟ ଦେବେ।
ଆମ ସାଙ୍ଗେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ ଚନ୍ଦ୍ରହାସ୍ୟ ପ୍ରଧାନ, ତା ପ୍ରତିକ୍ରିୟା ନେବା। ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ୁଛନ୍, ଆପଣ କେନ୍ ଇସ୍ୟୁକୁ ପ୍ରମୁଖ ମୁଦ୍ଦା କରିଛନ୍ ଆପଣ?
କୌଣସି ମୁଦ୍ଦା ନାହିଁ। ଆମ ରେଢ଼ାଖୋଲରେ ଦେଖିଲେ ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ସମାଧାନ ହେଇପାରିନି। କୌଣସି ରାଜନୈତିକ ଦଳ, କୌଣସି ପ୍ରଶାସକ, କୌଣସି କେହି ବି ଆସିଲେ, ଆଜି ଦେଖନ୍ତୁ ବିଗତ ଏତେ ବର୍ଷ ହେଲାଣି ରେଢ଼ାଖୋଲରେ କୌଣସି ସୁବିଧା ନାହିଁ। ତାକୁ ଭିତ୍ତି କରିକିନା ମୁଁ ଆଜି ଆସିଛି, ଷ୍ଟାଣ୍ଡ କରିଛି ସେଟା।
ଯେନ୍ ଅଭିଯୋଗ କରୁଛନ୍ ଏ ଅଞ୍ଚଳ ପାଏନ୍ର ସମସ୍ୟା ଅଛି, ଯେ କ୍ୟାଣ୍ଡିଡେଟ୍ ଅଛନ୍ ଆର୍ ଇଥର ଯିଏ ରେଢ଼ାଖୋଲ ଯେ ବିଧାୟକ ଅଛନ୍, ଦୁଇ ଦୁଇ ଥର ବିଧାୟକ, ପ୍ରତିକ୍ରିୟା ନେବା। ଆପଣ ଏ ଅଞ୍ଚଳରେ ପାଏନ୍ର ସମସ୍ୟା କଥା କହୁଛନ୍, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍, ଭୋଟରମାନଙ୍କ ପାଖକୁ କାଣା କହିକି ଆପଣ ଭୋଟ ମାଗୁଛନ୍?
ଦେଖନ୍ତୁ, ଆମ ସରକାର ସବୁବେଳେ ବିକାଶର କଥାକୁ ସବୁବେଳେ ପ୍ରାୟୋରିଟି ଦିଏ ଏବଂ ଆମେ ବିକାଶରେ ସବୁବେଳେ ବିଶ୍ୱାସ ରଖୁ, ଆମେ କଥାରେ ବିଶ୍ୱାସ ରଖୁନାହିଁ।
ରେଢ଼ାଖୋଲ ସନ୍ଦର୍ଭରେ କହୁଛେ, ରେଢ଼ାଖୋଲ ସନ୍ଦର୍ଭରେ କହୁଛି, ଇ ଅଞ୍ଚଳରେ ଯେନ୍ ପାଏନ୍ର ସମସ୍ୟା ଅଛି, ଯାହା ବିରୋଧୀ ଆପଣଙ୍କର ଯେ କମ୍ପିଟିଟର ଅଛନ୍, ବିଜେପିର କ୍ୟାଣ୍ଡିଡେଟ୍ ଯିଏ ଅଛନ୍, ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍, ସେ କୁହନ୍ତି ଇନ ପାଏନ୍ର ସମସ୍ୟା ଅଛି, ପିଇବା ପାଏନ୍ର ସମସ୍ୟା।
ଦେଖନ୍ତୁ, ପାଣି ସମସ୍ୟା ଥିଲା, କିନ୍ତୁ ଆଜି 70% ଜାଗାରେ ପାଣି ସମସ୍ୟା ଦୂର ହୋଇଯାଇଛି ଏବଂ 30% ଜାଗାରେ ପାଇପ୍ ଲାଇନ୍ ବିଛା ସରିଛି, ତାର ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆଗାମୀ ଦିନ ନିଶ୍ଚିତ ରୂପେ ବିରୋଧୀ ଦଳର ଯେଉଁ ଭୁଆଁବୁଲା ଶାସନ ଲୋକ ବୁଝି ସାରିଛନ୍ତି ଏବଂ ଜନସମର୍ଥନ ଆମ ପ୍ରତି ଅତୁଟ ରହିଛି।
ଏଇ ପ୍ରଶ୍ନର ଉତ୍ତର ମୁଁ ପଚାରିମି ଯେ ରେଢ଼ାଖୋଲ ଯେ ବିଧାୟକ ଅଛନ୍ ରୋହିତ ପୂଜାରୀ, ଆଗର ଥର ବି ସେ ବିଧାୟକ ଥିଲେ, ଏଥର ବିଧାୟକ ଅଛନ୍। ଆପଣଙ୍କ ସମୟରେ, ପ୍ରସନ୍ନ ବାବୁଙ୍କ ସମୟରେ ମୂଲ ହେଇଥିଲା ମହାନଦୀରୁ ଯେନ୍ ପାଇପ୍ ୱାଟର ପ୍ରୋଜେକ୍ଟ, ହେଲେ ରେଢ଼ାଖୋଲରେ ପୁରା ଏଥର ପୁରା କମ୍ପ୍ଲିଟଲି ଯେନ୍ ଡ୍ରିଙ୍କିଂ ୱାଟର ସମସ୍ୟା ଇହାଦେ ବି ଅଛେ।
ଦେଖନ୍ତୁ, ଏଟା ଗୋଟେ ଐତିହାସିକ ପ୍ରୋଜେକ୍ଟ। ଆଜି ଏଇଟା ମଜାକ ନୁହେଁ। 30 କିଲୋମିଟର ଦୂରରୁ ମହାନଦୀରୁ ପାଣି ଆଣିକି ରେଢ଼ାଖୋଲ ଆମ ଟାଉନକୁ ଯୋଗାଇବାଟା ଏଇଟା ସହଜ କାର୍ଯ୍ୟକ୍ରମ ନୁହେଁ। ଏଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଥିଲା, ଏଇନା ବି ରହିଛି। ସେଥିରେ ଆମେ 70% ଘରକୁ ଏଇନା ପାଣି ଦେବା ବ୍ୟବସ୍ଥା କରିସାରିଲୁଣି। ଆଉ ଯେଉଁ 30% ଘର ରହିଛି, ସେଗୁଡ଼ାକୁ ପାଇପ୍ ଲାଇନ୍ ବିଛା ହେଲାଣି, ଆଗକୁ ସେଟା ହେବ। ତ ଟେକ୍ନିକାଲ କିଛି ଇଏ ଅସୁବିଧା ରହିଛି, କିନ୍ତୁ ସେଗୁଡ଼ା ସବୁ ଏଡ଼େ ବଡ଼ ପ୍ରୋଜେକ୍ଟ, କିଛି ଭୁଲ ଭଟକା ରହିବ, ଏଟା ଆଗକୁ ଠିକ୍ ହେବ।
ଟାଇମ୍ ଲାଗବା। ଏ ଯେନ୍ ବିରୋଧୀ କ୍ୟାଣ୍ଡିଡେଟ୍ ଅଛନ୍ ରୋହିତ ଆଜ୍ଞା କହୁଛନ୍ତି, ଏମଏଲଏ ଆଜ୍ଞା କହୁଛନ୍ତି ଯେ ବହୁତ ମେଗା ପ୍ରୋଜେକ୍ଟ ଆଏ, ହେଥିଲାଗି ଜହ ଟାଇମ୍ ଲାଗୁଛେ।
କିଛି ଅସୁବିଧା ନାହିଁ।
ରାଜସ୍ଥାନରୁ ପାଣି ଆସୁଛି, 100 କିଲୋମିଟର ଦୂର ଆସୁଛି, ପାଣି ପାଇଛନ୍ତି ଲୋକ। 27 କିଲୋମିଟର ଛୋଟିଆ ଜାଗା। ତ ଲୋକଙ୍କର କରବାର ଇଚ୍ଛା ନାହିଁ, ନେତାମାନଙ୍କ ଅବହେଳାରେ ସେମିତି ହେଉଛି। ଲୋକମାନେ ଠିକ୍ ଜାଣିଛନ୍ତି ଯେ ଲୋକ ଠିକ୍ ଉତ୍ତର ଦେବେ।
ଆଚ୍ଛା, ଏଇ ଯେ ପାଣିର କଥା ବିଧାୟକ କହୁଛନ୍ତି, କାଁ କହିବେ?
ପାଣି ତ ଆଜ୍ଞା ବହୁତ ସମସ୍ୟା ହେଉଛି ରେଢ଼ାଖୋଲରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଆମେ ଶୁଣି ଆସୁଛୁ ଖାଲି ଯେ ଆମ ସବୁ ଏଇ ଜିନିଷ ଚାଲିଛି, ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ସେଇ ଜିନିଷଟା ଆମେ ଶୁଣୁଛୁ। କିନ୍ତୁ
ଦେଖନ୍ତୁ, ସମୟ ତ କମ୍ ଅଛେ। ରେଢ଼ାଖୋଲ ଅଞ୍ଚଳରେ ବହୁତ ତ ସମସ୍ୟା ଅଛି, ତାର ଭିତରେ ପାଣି ସମସ୍ୟା ମୁଖ୍ୟ ମୁଦ୍ଦା।
ସମସ୍ୟା ବହୁତ ସାରା ରହିଛେ, ଭିନ୍ନ ଭିନ୍ନ ସମସ୍ୟା ଏଥିର ମୁଦ୍ଦା ରହୁଛେ। ଆର୍ ସେ ଭିତରେ ସବୁନୁ ବଡ଼ ସମସ୍ୟା ହଉଛେ ପାଏନ୍ ଅସୁବିଧା। କାହିଁକି କି ଆମେ ଜାଣିଛୁ ରେଢ଼ାଖୋଲନେ ଖରା ଦିନ ଆଇଲେ କି ପାଏନ୍ ସମସ୍ୟା ରହିଛି, ତା ସାଙ୍ଗେ ଆହୁରି ବି ଏନ୍ଏସି ନେ ଜହ ଅସୁବିଧା ରହିছে ଆର୍ ସେଟା ରହୁଛେ ଏଥିର ମେନ୍ ମୁଦ୍ଦା। ତ ଇତାକେ ନିହାତି ଭୋଟର୍ସ ନଜର ଥି ରଖବେ। ତ ରେଢ଼ାଖୋଲନୁ ଆମେ ସିଧାସଳଖ ଦେଖୁଥିଲେ ଯେ ସେନ କେନ୍ତା ରହିଛେ ନିର୍ବାଚନୀ ମାହୋଲ ଆର୍ ନିର୍ବାଚନୀ ଇସ୍ତାହାର। ତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ବିଜେପୁରରେ ଇଲେକ୍ସନର କ୍ରେଜ୍। ଗଲା 4 ବଛର ଆଗନୁ ନୂଆ କରି ଗଠନ ହେଇଥିବାର ବରଗଡ଼ ଜିଲ୍ଲାର ବିଜେପୁର ଏନ୍ଏସି ନେ ପହଲା ଥର ଲାଗି ମୂଲ ହେଉଛେ ଇଥର ଭୋଟ। ବିଜେପୁରବାସୀ ପହଲା କରି ଇ ନିର୍ବାଚନରେ ସାମିଲ ହେବେ। ଏଥିର୍ ଲାଗି ଭୋଟରଙ୍କର ଭିତରେ ଯେତ୍କି ଉସତ ସେତ୍କି ରହିଛେ ରାଜନୈତିକ ଦଳ ମାନଙ୍କର ଭିଲ୍। ଆର୍ ସବୁ ଦଳର ମେନ୍ ମୁଦ୍ଦା ବନିଛେ ସ୍ଥାନୀୟ ସମସ୍ୟା। ଇଲେକ୍ସନ ପ୍ରଚାର ନେ ଗର୍ଜି ଯାଉଛେ ବିଜେପୁର। କିଏ ହାତ ଯୋଡ଼ି କରି ତ କିଏ ପୁସିଂ କାର୍ଡ ଦେଇକରି ନିଜର ଦଲର ଜିତାପଟ ଲାଗିର ମାଗୁଛନ୍ ଭୋଟ। ଏନ୍ଏସି ହେଲା ଉତାରୁ ବିଜେପୁର ନେ ପହଲା ଥର ଲାଗିର ଭୋଟ ହେଉଛେ। ଏଥିର୍ ଲାଗି ସରଗରମ ରାଜନୀତି। ବିଜେଡି, ବିଜେପି ଆର୍ କଂଗ୍ରେସ ଦଳ ତରଫୁ ଚାଲିଛେ ଜୋରଦାର କ୍ୟାମ୍ପେନ୍। ରେଲି, ମିଟିଂ, ଘରକେ ଘର ବୁଲି ତିନ୍ହି ଲିଡିଂ ପାର୍ଟି ଭୋଟର୍ସଙ୍କର ମନ ଘିନବାରକେ କରୁଛନ୍ ଚେଷ୍ଟା। ସଭେ ବିଜେପୁର ନେ ବିଜେ କରବାରକେ ବନଉଛନ୍ ମାଷ୍ଟର ପ୍ଲାନ୍। ଏନ୍ତା କି ନେତା ମନ୍ତ୍ରୀ ଭିଲ୍ ନିର୍ବାଚନୀ ପ୍ରଚାର ନେ ସାମିଲ ହେଇଛନ୍।
ଆମେ ବିକାଶର ମୁଦ୍ଦା ନେଇକରି ଲୋକର ପାଖେ ପହଞ୍ଚୁଛୁ। ଲୋକ 100% ଆମକୁ ଆଶାବାଦୀ ଅଛନ୍ ଯେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଆର୍ ଆମକୁ ଜିତାବେ।
ପାନିର ଅସୁବିଧା ଅଛି, ଲାଇନ୍ର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି, ବନ୍ଧ ପୋଖରୀର ଅସୁବିଧା ଅଛି, ଭତ୍ତା ପଇସାର ଅସୁବିଧା ଅଛି, କଲୋନୀ ଘରର ଅସୁବିଧା ଅଛି। ବୁଢ଼ା ବୁଢ଼ୀ ମାନେ ସମସ୍ତେ କହୁଛନ୍ ଆମକୁ କରିଦବ କାମ ଜିତିଲେ ବୋଲିକରି କହୁଛନ୍।
ସମସ୍ତଙ୍କର ଆଶା ଅଛି ଯେ ମୋତେ ଭୋଟ ଦେଇକରି ଜିତାବେ ବୋଲି। ଆର୍ ଆମର ଇନ ଅନେକ ସମସ୍ୟା ଅଛି। ଫାର୍ଷ୍ଟ ହେଲା ପାନି, ଦୁଇରେ ନାଲି, ତିନିରେ ଆମର ଇଲେକ୍ଟ୍ରିକ୍। କାହାରି ଭଲ୍ କରି ଭୋଲ୍ଟେଜ୍ ନାଇଁ ହେବାର୍, କିଛି ନେଇ। ସମସ୍ତଙ୍କର ଗରିବ ଦୁଃଖୀର କିଛି କାମ ଧାମ କେନ୍ସିଟା ନାଇଁ ହେବାର୍। ବହୁତ ଲୋକ ଆସିକରି ବହୁତ ସମସ୍ୟା ତାଙ୍କର କହୁଛନ୍ ବେଲେ ସେ ସମସ୍ୟାକେ ଦୂର କରବାର୍ ଲାଗି ମୁଇଁ ବି ଚାହୁଁଛେ ଆର୍ ମୋତେ ବି ଆଶ ଅଛେ ଯେ ଜିତମି ବୋଲି।
2017 ମସିହାନେ ବିଜେପୁର ବାଇ ଇଲେକ୍ସନ ଆଗନୁ ବିଜେପୁର କେ ମିଲିଥିଲା ଏନ୍ଏସି ମାନ୍ୟତା। 7ଟା ଗାଁର ମୋଟ 11ଟା ୱାର୍ଡ କେ ନେଇ ଗଠନ ହେଇଥିଲା ଏନ୍ଏସି। ଏଥର 8474 ଭୋଟର୍ସ ଦେବେ ଭୋଟ। ପହଲା କରି ଏନ୍ଏସି ଭୋଟ ନେ ସାମିଲ ହେଇ ବନେ ଖୁସ୍ ଇଠାନର ଲୁକେ।
ଆମେ ଯେନ୍ ଆଶା କରିଥିଲୁ ଯେ ବିଜେପୁର ବିଜ୍ଞାପିତ ଅଞ୍ଚଳ ହେଲା ପରେ ଆମର ବିଜେପୁରରେ ବହୁତ କିଛି ଉନ୍ନତି ହେବା, ଉପଯୁକ୍ତ ଲୋକ ଠିକ୍ ଜିନିଷ ମାନେ ପାଇପାରିବେ। ଦେଖୁଛୁ, ପହଲା ମୁଖ୍ୟ ଏଇଟା ହେଲା ଯେ ବର୍ତ୍ତମାନ ସୁଦ୍ଧା ଆଗ ତ ପଞ୍ଚାୟତ ଥିଲା ବେଲକେ କେନ୍ସି ସରକାରୀ ଆବାସଟେ ହେଲେ ପାଇଯାଉଥିଲେ ଲୋକ, କିନ୍ତୁ ଇହାଦେ ଘରବାଡ଼ି ନେ ହେଲେ ନାଇଁ ମିଲବାର୍।
ବୋଲେ ଆମର୍ ରୋଡ଼ ରାସ୍ତା ଡ୍ରେନ୍ ଫ୍ରେନ୍ ଇତିର୍ ବାବଦରେ କିଛି ନାଇଁ ହେବାର୍, ଆର୍ ଆମେ ସେଥିର୍ ଲାଗି ଦୁଃଖିତ ଅଛୁଁ। ଆର୍ ସମସ୍ୟା ତାମାନେ ଇନ୍ଦିରା ଆବାସର ହଉଛେ, ସେଟା ବି 20,000, 25,000, 30,000 ଲୁଟ୍ ହଉଛେ, ସେଟା ବି ନେଇଯାଉଛନ୍ ପଇସା ମାନେ, ଆର୍ ବର୍ବାଦ ହେଇଯାଉଛେ ସବୁ ରୋଡ଼ ରାସ୍ତା ସବୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ସୁନ୍ଦରଗଡ଼େ ବିଜେପିର ଜୋରଦାର ପ୍ରଚାର। ସବୁ ଦଳ ନିଜର ପ୍ରଚାର ଜୋର କଲାବେଲେ ବିଜେପି ତରଫୁ ତନୟା ମିଶ୍ର 1 ନମ୍ବର ୱାର୍ଡନେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଲାଗି ଠିଆ ହେଇଛନ୍। ନିଜର ସମର୍ଥକଙ୍କୁ ନେଇ ଘରକେ ଘର ବୁଲି ସେ ପ୍ରଚାର କରୁଛନ୍। ସିଆଡ଼େ ଦେବଗଡ଼ ମ୍ୟୁନିସିପାଲିଟି ଦଖଲ ଲାଗି ପ୍ରଚାର ମଇଦାନରେ ବିଜେପି ଜୋରଦାର ପ୍ରଚାର କରୁଛେ। ଗଲା ନିର୍ବାଚନରେ ପୌର ପରିଷଦ ଅଧ୍ୟକ୍ଷ ସିଟ୍ ଲାଗି ବିଜେଡି ହାତେ ରହିଥିଲା ବେଲେ ଇଥର ବିଜେପି ନିଜର ଅଧିକାରକେ ନେବାରକେ ଚଲେଇଛେ ଚେଷ୍ଟା।
ଲୋକଙ୍କର ତ ପୂର୍ଣ୍ଣ ସମର୍ଥନ ଅଛି, ସ୍ୱଇଚ୍ଛାରେ ସେମାନେ ବାହାରୁଛନ୍ତି। ଆଉ ମୋତେ ଯେଉଁ ଲୋକମାନଙ୍କର ଭଲ ପାଇବା, ଏଇଟା ଯଦି ଆମର ଜିତ୍ ହେବ, ମୁଁ ତ ଭାବୁଛି ନିଶ୍ଚୟ ଜିତିବୁ। ଏଇଟା ଗୋଟେ ସମ୍ପର୍କର ଜିତ୍ ହେବ, କାରଣ ଆପଣମାନେ ଜାଣିଥିବେ ଯେ ମୋ ଶ୍ୱଶୁର ସେ ମୋତେ କହିଥିଲେ ଯେ ଦେଖ, ମୁଁ ଯେଉଁ ଇଜ୍ଜତ ମାନ ସମ୍ମାନ କମେଇଛି ସେଟା କେବେ ବି ତଳେ ପକେଇକି ଆଗକୁ ଯିବୁନି, ଲୋକମାନଙ୍କର ସାଥିରେ ରହିବୁ, ତ ଲୋକମାନେ ତୋ ସାଥିରେ ସବୁବେଳେ ରହିବେ। ମୁଁ ଭାବୁଛି ସୁନ୍ଦରଗଡ଼ର ଆମେ ସୁନ୍ଦର କରିବୁ, ସବୁ ପ୍ରୋବ୍ଲେମର ସଲ୍ଭ ହେବ, ମୁଁ ଏଇଟା ଆଶା କରୁଛି। ଆଉ ଲୋକମାନେ ମଧ୍ୟ ସେ ଆଶା ଭରସା ମୋ ଉପରେ ରଖିଛନ୍ତି।
ଆମେ ବିଜୟକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛୁ ଯେ ବିଜେପି ଏଥର ପୌର ନିର୍ବାଚନରେ ଜିତିକିରି ସୁନିଶ୍ଚିତ ଭାବରେ ସରକାର କରିବ। ଏବେ ବହୁତ ରେସ୍ପନ୍ସ, ଲୋକ ସମର୍ଥନ ଜୋରଦାର ଅଛି। ଯେହେତୁ ବିଜେଡ଼ି ବିଗତ 5 ବର୍ଷରେ କିଛି କରିନାହିଁ, ଲୋକଙ୍କୁ ଲୁଟି ପାଟିକିରି ଖାଇଛି ଆଉ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛି।
ସେନ୍ତା ନୂଆପଡ଼ା ଖଡ଼ିଆଲ ଏନ୍ଏସି ନେଭିଲ ଜୋର ହେଉଛେ ପ୍ରଚାର। କଂଗ୍ରେସ, ବିଜେଡି ଆର୍ ବିଜେପି ତରଫୁ ନିର୍ବାଚନୀ ପ୍ରଚାର ମୂଲ ହେଇଛେ। କଂଗ୍ରେସ ଦଳର ପ୍ରାର୍ଥୀଙ୍କ ଲାଗି ଖଡ଼ିଆଲ ଏମଏଲଏ ଅଧିରାଜ ପାଣିଗ୍ରାହୀ ଘରକେ ଘର ବୁଲି ପ୍ରଚାର କରୁଛନ୍। ହେନ୍ତା ପଦମପୁରୀ ଏମଏଲଏ ବିଜୟ ରଞ୍ଜନ ସିଂ ବରିହା ପ୍ରଚାର କରୁଛନ୍। ପ୍ରାର୍ଥୀଙ୍କର ସାଙ୍ଗେ ମିଶିକରି ଅଲଗା ନେତା ଭିଲ୍ ତାକର ଦଳର ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍।
ଆଜି 1 ନମ୍ବର ୱାର୍ଡରେ ଆମେ ନିର୍ବାଚନ ପ୍ରଚାର ପାଇଁ ଆସିଛୁ। ଆପଣ ଦେଖୁଛନ୍ ଯେ ଉଜ୍ଜଲ ଗୁପ୍ତା ଏବଂ ବେସନବାଇ କରୁଆର ସପୋର୍ଟରେ କେତେ ଜନସମୁଦ୍ର ଆଜି ଏକତ୍ରିତ ହେଇଛନ୍, ଖାସ କରି ମହିଳାମାନେ। 10 ବର୍ଷର ଯେଉଁ ସରକାର ଥିଲା, କାଉନସିଲରେ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ତାର ଯେଉଁ କରପସନର ଗନ୍ତାଘରରେ ଯେଉଁ ବୁଡ଼ିକରି ରହିଥିଲେ, 10 ବର୍ଷ କୌଣସି ଲୋକଙ୍କର ସୁବିଧା କିଛି କଲେ ନାହିଁ, ତାର ବିରୁଦ୍ଧରେ ଆଜି ଗୋଟେ ସ୍ୱର ଉତ୍ତୋଳନ ହେଇଛି।
ନିଜେ ତୁମର ଆଖି ଦେଖିପାରୁଛ, ଗତ ପଞ୍ଚାୟତ ନିର୍ବାଚନରେ ଯାହା ଫଲ ହେଇଥିଲା, ଜିଲ୍ଲା ପରିଷଦରେ ଯାହା ଫଲ ହେଇଥିଲା, ଓଡ଼ିଶାବାସୀ ଦେଖିଛନ୍, ଭାରତବାସୀ ଦେଖିଛନ୍। ଆଉ ଆଗାମୀ ପୌର ନିର୍ବାଚନରେ ବି ସେଇ ଫଳାଫଳ।
ବଲାଙ୍ଗୀର ପୌର ପ୍ରଚାର ନେ ଦିଲ୍ଲୀ ମଡେଲ। ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ସବିତା ବାର୍ଲାଙ୍କ ଲାଗି ରୋଡ ଶୋ କରିଛନ୍ ଦିଲ୍ଲୀ ମଡେଲ ପ୍ରତ୍ୟକ୍ଷା ଅରୋରା। ଗଲାକାଲନୁ ସବିତା ବାର୍ଲାଙ୍କ ଲାଗି ବଲାଙ୍ଗୀର ସହରର ଗଲି କନ୍ଦି ବୁଲି ଭୋଟ ମାଗିଛନ୍ ପ୍ରତ୍ୟକ୍ଷା। ସେ କେତନେ ବଲିଉଡ ଫିଲ୍ମ ଆର୍ ଆଲବମ୍ ନେ କାମ କରିଛନ୍। ଇହାଦେ ନିଜର ସାଙ୍ଗ ସବିତା ବାର୍ଲାଙ୍କ ଲାଗି ପ୍ରଚାର ନେ ସାମିଲ ହେଇଛନ୍। ପ୍ରତ୍ୟକ୍ଷା ନିଜକେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସକ ବୋଲି କହିବାର ସାଙ୍ଗେ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରବାରକେ ଭୋଟରକୁ ଅନୁରୋଧ କରିଛନ୍।
इतने सारे लोग हमारे साथ जुड़े हैं आज इस कैंपेन को सक्सेसफुल करने के लिए, तो मुझे बहुत खुशी है कि इतने लोग जानते हैं सविता बरला जी को। और मैं यही उम्मीद करती हूँ कि सबके सब बलांगीर के जितने भी निवासी हैं, सबके सब सविता बरला जी के लिए वोट करेंगे और उनको जिताएंगे। और मोदी जी तो मेरे फेवरेट लीडर हैं और इसलिए आज मैं बीजेपी के सपोर्ट और मेरी बहन सविता बरला जी के सपोर्ट में यहाँ आई हूँ। और बीजेपी ने हमारे को पिछले कुछ सालों से पूरे इंडिया में इतने विकास करके दिखाया है और बलांगीर जैसे शहर में भी मैं चाहूँगी कि बीजेपी राज करे और सिर्फ बलांगीर ही नहीं, पूरे इंडिया में हर स्टेट में राज करे।
ରାଜଗାଙ୍ଗପୁର ସହରେ ପୌର ନିର୍ବାଚନରେ ଡାକ୍ତର ପ୍ରାର୍ଥୀ। ପୌର ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ହିସାବେ ଡାକ୍ତର ଜୟଦେବ ଦାସ ନିର୍ବାଚନ ମଇଦାନରେ ଉତରିଛନ୍। ଗଲା 30 ବରଷ ହେଲା ଡାକ୍ତର ଜୟଦେବ ଦାସ ରାଜଗାଙ୍ଗପୁରବାସୀଙ୍କର ସ୍ୱାସ୍ଥ୍ୟ ସେବା କରି ଆସୁଛନ୍ ଆର୍ ଇହାଦେ ଲୋକଙ୍କର ପ୍ରତିନିଧି ହେଇକରି ସେବା କରବାରକେ ସେ ମନ କରିଛନ୍।
ଡାକ୍ତରୀ ଗୋଟେ ସେବା ପେସା, ଆଉ ଏତେ ଦିନ ମୋ ସେବା ଗୋଟିଏ ପ୍ରକାରର ସେବା କରି ଆସିଛି। ଡାକ୍ତରୀ ତ ସେବାଟା ବନ୍ଦ ହେବ ନାହିଁ, ତାର ଆମେ ତାର ଦାୟରାଟା ଆଉ ବିଭିନ୍ନ ପ୍ରକାର ଆଉ ଯେଉଁ ସେବା ଯେଉଁ ମୁଁ କରିପାରିବି ସେ ସମାଜ ଲାଗି, ତାକୁ ବିଚାର କରି ଗୋଟେ ପ୍ଲାଟଫର୍ମ ଦରକାର। ଆଉ ମୁଁ ଭାବୁଛି ମ୍ୟୁନିସିପାଲିଟି ଚେୟାରମ୍ୟାନଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ମୁଁ ପୁରା ଗ୍ରାମର ଆଉ ବହୁତ ଗୁଡ଼ିଏ ସେବା କରିବାର ମୋତେ ଚାନ୍ସ ସୁଯୋଗ ମିଳିପାରେ।
ଫଗୁନ ମାସେ ଖରା ଦେଖି ଲୁକେ ଡରି କରି ଅଛନ୍। କାଲ ବୌଦ୍ଧନେ 40 ଡିଗ୍ରୀ ରେକର୍ଡ ହେଇଛେ, ବଲାଙ୍ଗୀରେ 40.6 ଡିଗ୍ରୀ ରହିଛେ ପୁରା ପାରା। ପାଖାପାଖି 4 ଦିନ ହେଲାନ ଖରା ବଢ଼ତେଲ ଯିବାନୁ ଲୁକେ ଭଟାକେ ବାହାରକେ ବାହାରବାକେ ଡରୁଛନ୍, ବେଲା ତକ୍ ଘରେ ରହୁଛନ୍ ଆର୍ ଆଗକେ ପାଏନ୍ ସମସ୍ୟା ଭିଲ୍ ହେଇପାରେ ବୋଲି ଆଶ କରୁଛନ୍ ଲୁକେ। ଏଥିର୍ଲାଗି ପ୍ରଶାସନ ତରଫୁ ଆଗତୁରିଆ ପଦକ୍ଷେପ ଲାଗିର ଭିଲ୍ ଦାବି ହେଇଛେ। ତେବେ ବୌଦ୍ଧ କଣ୍ଟାମାଲନେ ଲୋକଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଖରା ତ ନାଇଁ ସେ ସତ ଯେନ୍ତା ଆକାଶୁ ଅଙ୍ଗରା ବର୍ଷୁଛେ, ଇଥିର୍ ଲାଗି ପୁରା ଭାଜି ହେଇଗଲେନ ଲୋକେ। ବୌଦ୍ଧ ଜିଲ୍ଲାର କଥା ଯଦି କହେମା, ବୌଦ୍ଧ ଜିଲ୍ଲାନେ ଗଲା ଏହା ଯେନ୍ ତାପମାତ୍ରା 40କେ ଛିଇଁଲାନ। ଇ ଫଗୁନ ମାସରୁ ଯେନ୍ ହିସାବରେ ଖରା ବଢ଼ିଛେ, ଲୋକେ ପୁରା ଡହକ ବିକଲ ହେଇଗଲେନ। ବର୍ତ୍ତମାନ ଆମେ କଣ୍ଟାମାଲ ନେ ଅଛୁ ଏବଂ କିଛି ଲୋକ ଖରାର ଲାଗି, ଖରାନୁ ରକ୍ଷା ପାଇବାର ଲାଗି ଗଛ ତଲେ ବସିଛନ୍। ସିଧାସଳଖ ତାଙ୍କ ନେ କଥା ହେମା, କାଣା କହୁଛନ୍, କେନ୍ତା ଖରା ବଢ଼ିଛେ, କେନ୍ତା ଖରା ବାଧୁଛେ। କାଣା କହିବେ, ଖରା କେନ୍ତା ବଢ଼ିଛେ ଏବଂ ଘରେ ବାହାରେ କେନ୍ ପ୍ରକାର କଷ୍ଟ ଭୋଗୁଛନ୍ ଆପଣମାନେ?
ଆଜ୍ଞା ଦେଖୁନ୍, ଏ ଫଗୁନ ମାସରୁ ଏତ୍କି ଖରା ହେଲାନ, ସେ ରଙ୍ଗେ ଖରା ଦିନ ଅଛେ। ଦେଖୁନ୍, ଏବେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଇଁଲାନ କଣ୍ଟାମାଲ ବୌଦ୍ଧରେ। ଆଉ ତାପରେ 2 ନମ୍ବର କଥା, ଆମର ଇଲେକ୍ଟ୍ରିର ସମସ୍ୟା ଅଛେ। ଘରେ ପଙ୍ଖା କୁଲର ନା ହେଲେ ରହି ନା ହେବାର୍, କିନ୍ତୁ ବାର ବାର ଇଲେକ୍ଟ୍ରିକ୍ କାଟ ହଉଛେ, ଯାର ଫଳରେ ଘରେ ବି ବହୁତ ଅସୁବିଧାରେ ରହିବାର ପଡୁଛେ।
କାଣା କହିବେ, ଆପଣ କେନ୍ କାମରେ ଆସିଥିଲେ ଆଉ କେନ୍ତା ଗଛ ତଲେ ଠାକିଛନ୍?
ଆଜ୍ଞା, ଏଇ କଣ୍ଟାମାଲ ଟିକେ ଆଉ ଫଗୁନ ମାସେ ଯେନ୍ ପ୍ରକାର ଖରା ହେଲାନ, 10 ବଜେରୁ ଆର୍ ଘରୁ ବାହାରି ନାଇଁ ହେବାର୍ନ। ତାପରେ ବିଦ୍ୟୁତ ସମସ୍ୟା ଲାଗି ରହିছে, ସବୁବେଳେ ସବୁବେଳେ ଲାଇନ୍ ଫାଇନ୍ କାଟୁଛନ୍, ବୁଝିଲେ କି ନାଇଁ? ତାପରେ ଘରେ ପଙ୍ଖା କୁଲର୍ ବି ଥିଲେ କାଁ କରିବେ, ଲାଇନ୍ ତ କେତେବେଲେ ନାଇଁ।
ଆଜ୍ଞା, କାଣା କହିବେ, କାହିଁ ବାହାରିଥିଲେ ଆପଣ ଆଉ କେନ୍ତା ଟାକିଛନ୍ ଥାକିଛନ୍ ଗଛ ତଲେ?
ଏଇ ବ୍ଲକକୁ ଗୋଟେ କାମ ଥିଲା ଯେ ଆସିଥିଲି। ହେଲେ ଦେଖିଲି ଯେନ୍ ଖରା, ଛତା ଧରିଥିଲେ ବି କାମ ନାଇଁ ଦେବା, ଦୁଇ ଆଡ଼ୁ ଝାଳ ବୋହୁଛି। ଏଣୁ କେନ୍ତିକିରି ଯଦି ପାଣି ମନ୍ଦେ କେନେ ମିଲ୍ବା ପିଇବାକେ ହେଲେ ସେ ଜାଗାରେ ବି ପାଣି ଫାଣି କେହି ଜାଗାରେ ନାହିଁ। ଏଣୁକରି ଦୁଃଖ କଷ୍ଟରେ ଆସବାକେ ପଡ଼ୁଛେ, ଆର୍ କାଣା କରାଯିବା? ଆର୍ ହଁ, ଛତା ଧରିଛେ ଆଜ୍ଞା।
ଛତା ଧରିକି ଆଇଛନ୍, କାମ ଦଉଛି କେଁ?
ଛତା ଧରିଥିଲେ ମଧ୍ୟ ଦୁଇ ଆଡ଼ୁ ଝାଳ ବୋହୁଛି। ଛତା ବି କାମ ନାଇଁ କର୍ବାର୍, ଚଷମା ବି କାମ ନାଇଁ ଦିଏ।
ନିଶ୍ଚିତ ଭାବରେ ଯେନ୍ ହିସାବରେ ଖରା ବଢ଼ିଛେ, ଯାହା କହୁଥିଲେ ଉପର ତାତି ସାଙ୍ଗେ ତଲର ତାତିରେ ପୁରା ଭାଜି ହେଇଯାଉଛନ୍ ଲୋକେ। ଏବଂ ଘରୁ ଯିଏ ବି ବାହାରୁଛେ, ଛତା, ଟୁପି, ଚଷମା ଯଦି ବି ଇଏ କରିକି ବାହାରୁଛନ୍, ତାରପରେ ବି ଲୋକ ଖରାର ଲାଗି ଇତିତାହି ହେଇଯାଉଛନ୍। ଏବଂ ଆଗକେ ଯେହେତୁ ପୁରା ଖରା ଦିନ ରହିଛେ, ଖରାର ମୁକାବିଲା କେନ୍ତିକିରି କରବେ, ପାନୀୟ ଜଳର ବ୍ୟବସ୍ଥା କେମିତି ହେଇପାରବା, ସେଥିଲାଗି ଗଲା ଦାବି କରିଛନ୍ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରବୀନ୍ଦ୍ର ହୋତା, ଓଟିଭି।
ରାଉରକେଲାନେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କର ସାଙ୍ଗେ ଅଲଗା ପୁରଖା ଅଧିକାରୀ ସାମିଲ ହେଇଛନ୍। ରାଉରକେଲା ବିପିୟୁଟି ଏରିଆନେ ହେବାରକେ ଯାଉଛେ ଦେଶର ସବୁନୁ ବଡ଼ ହକି ଷ୍ଟାଡିୟମ। ଆଇବାର ବଛର ଜାନୁଆରୀନେ ହକି ବିଶ୍ୱକପ୍ର ମ୍ୟାଚ୍ ଇଠାନେ ଖେଲା ଯିବାରକେ ଥିଲାବେଳେ ବିପିୟୁଟିନେ ବନା ହେଇଥିବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାମ କେତେ ଦୂର ଯାଇଛେ ତାର ତଦାରଖ କରିଛନ୍। ଏତାର ଉତାରୁ ଛେଣ୍ଡ ଭିଏସ୍ଏସ୍ ମାର୍କେଟ ଅଞ୍ଚଳ ବୁଲି ଦେଖିଥିଲେ। ତାର ଉତାରୁ ପାନପୋଷ ହକି ଛକ ପାସେ ହେଉଥିବାର ମଲ୍ଟି ଗ୍ୟାଲେରୀ ବୁଲି ଭିଲ୍ ଦେଖିଛନ୍। ରାଉରକେଲା ସହରେ ଚାଲୁଥିବାର ଭିନ୍ନ ଭିନ୍ନ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ପୁରଖା ଅଧିକାରୀ। ଜମୁଛେ ଫଗୁନ ପୁନି, ଗାଁନୁ ସହର ସବୁନେ ରଙ୍ଗର ପରବ, ସବୁଦି ରଙ୍ଗୀନ ମାହୋଲ। ଦେଖମା ଫଗୁନ ପୁନିକେ ନେଇ ଆମର ଇ ସ୍ୱତନ୍ତ୍ର ସେଗମେଣ୍ଟ। ଫଗୁନ ପୁନି ଲାଗି ବଲାଙ୍ଗୀରେ ଯାଦବ ସମାଜନେ ନିଆରା ପରବ। ପାରମ୍ପରିକ ରୀତିନୀତିନେ ପୂଜାର୍ଚ୍ଚନା ଉତାରୁ ଗୌଡ଼ ବାଡ଼ି ଖେଲ ସାଙ୍ଗେ ରଙ୍ଗ ଖେଲିଥିଲେ ଯାଦବମାନେ। ପରବନେ ସମାଜର ସବୁ ବର୍ଗର ଲୋକ ସାମିଲ ହେବାର ସାଙ୍ଗେ ରାଧାକୃଷ୍ଣଙ୍କର ବିମାନ ସହର ସାରା ବୁଲିଥିଲା। କାଣା ରହିଛେ ଯାଦବମାନଙ୍କର ହୋଲି ଖେଲର ସ୍ୱତନ୍ତ୍ରତା, କାଣା ରହିଛେ ପ୍ରଥା ପରମ୍ପରା, ସେ ବାବଦେ ଜହ ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ଆଜ ପୁରାପୁରି ବଲାଙ୍ଗୀର ସହରେ ଉତ୍ସବ ମୁଖର ହେଇଥିଲା, କାହିଁକି ଆଜ ରୀତିନୀତି ହିସାବେ ବଲାଙ୍ଗୀରରେ ରାଧାକୃଷ୍ଣଙ୍କର ବିମାନ ସହର ବୁଲିଥିଲା। ଆଜ ଗୌଡ଼ମାନଙ୍କର ପୁରା ଯେ ନିଆରା ପରବ ଆଜ ଫଗୁନପୁରୀ ନେ ଖେଲା ହେସି। ଗୌଡ଼ମାନଙ୍କର ଖେଲ ବାଡ଼ି ଖେଲ ଆଜ ପୁରା ଯାଦବ ବଂଶ ଯାଦବ ସମାଜ ନେ ଖେଲିଥିଲା ଆର୍ ରାଧାକୃଷ୍ଣଙ୍କର ବିମାନ ସହର ବୁଲିଥିଲା। ବଛରକେ ଥରେ ଫଗୁନ ପୁନି ଦିନେ ଯାଦବ ସମାଜ ଇ ପ୍ରଥା ପରମ୍ପରାକେ ବଞ୍ଚେଇ ଆସିଛନ୍ ଆର୍ ସେମାନେ ରୀତିନୀତି ହିସାବେ ପୂଜାର୍ଚ୍ଚନା ଉତାରୁ ପୂଜାର୍ଚ୍ଚନା କରିଥିସନ୍ ଆର୍ ପୂଜାର୍ଚ୍ଚନା ଉତାରୁ ସହର ସାରା ବୁଲିଥିସି ରାଧାକୃଷ୍ଣଙ୍କର ବିମାନ ଆର୍ ଇଟା ପୁରା ସହର ବୁଲିଥିସି। ସହର ସାରା ଲୁକେ ବାଡ଼ି ଖେଲ ଖେଲିଥିସନ୍ ଆର୍ ତାର ଉତାରୁ ସଭେ ବିମାନ ନେ ରାଧାକୃଷ୍ଣଙ୍କର ଆଶୀର୍ବାଦ ଭିଲ୍ ନେଇଥିସନ୍। ଆର୍ ଫଗୁନ ପୁନି ଦିନେ ଇ ପରମ୍ପରା ଦେଖବାର୍କେ ସଭେ ଟାକିଥିସନ୍, କାହିଁକି ଯାଦବ ମାନଙ୍କର ଇ ପରମ୍ପରା ବଛର ବଛର ହେଲା ପାଳନ ହେଇ ଆସୁଛେ।
ଇହାଦେ ହୋଲିର ମାହୋଲ। 2 ବରଷ ଧରିକରି କରୋନାର ପ୍ରକୋପ ଲାଗି ଲୋକ ରଙ୍ଗୀନ ନାଇଁ ହେଇଥି, ହୋଲି କେ ନାଇଁ ମାନୁଥାଇ। ହେଲେ ଇ ବର୍ଷ ଲୋକ ବାହାରକେ ବାହାରିଛନ୍, ରଙ୍ଗରେ ରଙ୍ଗୀନ ହଉଛନ୍, ହୋଲିକେ ପାଳନ କରିଛନ୍। ହେଲେ ସବୁ ହୋଲି ଭିତରେ ବଲାଙ୍ଗୀରର ହୋଲି ଟିକେ ସ୍ୱତନ୍ତ୍ର ଥିସି। ବଲାଙ୍ଗୀରର ଗୌଡ଼ ପିଲାମାନଙ୍କର ହୋଲି ଟିକେ ସ୍ୱତନ୍ତ୍ର ଥିସି, ଯାଦବ ମାନଙ୍କର ହୋଲି ଟିକେ ସ୍ୱତନ୍ତ୍ର ଥିସି। ସେ ଦ୍ୱାପର ଯୁଗର ପରମ୍ପରାକେ ମାନିକରି ଆଜି ବି ଯାଦବ ମାନେ ହୋଲି ଖେଲୁଛନ୍। ଦୋଳ ପୂର୍ଣ୍ଣିମା ଦିନ ସେମାନେ ହୋଲି ଖେଲସନ୍, ଗୌଡ଼ ବାଡ଼ି ଖେଲସନ୍, ରାସ୍ତାରେ ବାଡ଼ି ଖେଲେସି। ତ କେନ୍ତା ପରମ୍ପରା ରହିଛେ ଦେଖୁନ୍, ଯେନ୍ ବିମାନ ରହିଛେ, ବିମାନକେ ମହିଳାମାନେ ଉଠେଇକିରି ଆଣିଥିସନ୍, ମହିଳାମାନେ ବିମାନକେ ଧରିକିରି ପୁରା ସହର ପରିକ୍ରମା କରିଥିସନ୍। ନେତାମାନେ ବି ଟିକେ ଟିକେ ରଙ୍ଗୀନ ହଉଛନ୍। ଇଥର କେତେ ମଜା ଲାଗୁଛେ, 2 ବରଷ ହେଲା ନାଇଁ ଖେଲୁତି ହୋଲି?
ବହୁତ ଭଲ ଲାଗୁଛି। ଆଉ ଆମର ଏଇଟା ସମାଜର ଗୋଟେ ଗଣପର୍ବ, ଏଇ ଦିନ ବହୁତ ଖୁସି ଲାଗେ ବୋଲେ।
ଦେଖନ୍ତୁ, ଇଏ ହଉଛି ଯାଦବ ମାନଙ୍କର, ଏଇଟା ହଉଛି ଗଣପର୍ବ। ଯାଦବ ମାନେ ଏଇଟାକେ ବହୁତ ଆନନ୍ଦ ଉତ୍ସାହର ସହିତ ଗଣପର୍ବକେ ପାଳନ କରୁଛନ୍। ଏ ବାଡ଼ି ଖେଲ କେନ୍ତା ହେସି ଗୌର ପିଲାମାନଙ୍କର?
ବାଡ଼ି ଯେନ୍ ଖେଲସୁ 16 ଛାନ୍ଦ ଅଛେ, ଏକ ଟିପିଆ, ଦୁଇ ଟିପିଆ, ପାଞ୍ଚ ଟିପିଆ, ଏନ୍ତା 16 ଛାନ୍ଦ ତକ ଅଛେ। ଏଟା ସବୁବେଲେ ଆମେ ପରମ୍ପରା ବଜାୟ ରଖିଛୁ ଆର୍ ବଜାୟ ରଖମୁ ଆଜ୍ଞା।
ଏଇଟା ଦେଖୁନ୍, ଏଇଟା ହଉଛେ ଗୌଡ଼ ମାନଙ୍କର ବାଡ଼ି। ଇ ବାଡ଼ିକେ ସେମାନେ ରାଜରାସ୍ତାରେ ଖେଲିଥିସନ୍। ଗୌର ମାନଙ୍କର ଏଇଟା ହଉଛେ ପରିଚୟ। ଯଦି ହୋଲି ଖେଲକେ ଦେଖିଲେ ସେ ଦ୍ୱାପର ଯୁଗର ପରମ୍ପରାକେ ମନେ ପଡି ଯାଏସି। କେନ୍ତା ପରମ୍ପରାକେ ରକ୍ଷା କରିଛନ୍ ଆଜ୍ଞା?
ହଁ, ଦେଖୁନ୍, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯାଦବ ବଂଶରେ ଗ୍ରହଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ତେଣୁ ଯାଦବମାନଙ୍କର ଇଷ୍ଟଦେବ ହେଉଛନ୍ତି ଶ୍ରୀକୃଷ୍ଣ। ସେ ପରସ୍ପର ମଧ୍ୟରେ ଭାତୃଭାବ, ସେଇ ସମୟରେ ସେ ପରସ୍ପର ମଧ୍ୟରେ ଭାବ କେମିତି ମାତୃଭାବ କେମିତି ଜାଗୃତ ହେବ ଏବଂ ସମସ୍ତେ ଏକତ୍ରିତ କେମିତି ହେବେ ଏବଂ ଜୀବନକୁ ସରସ ସୁନ୍ଦର କରି ଜୀବନଯାପନ କିପରି କରିବେ, ସେଥିପାଇଁ ସେ ଦୋଳ ପର୍ବ।
ଇ ବର୍ଷ କିନ୍ତୁ ଟିକେ ନେତାମାନଙ୍କର ଅଧିକା ଗସ୍ତ ହଉଛି।
ହଁ, ଟିକେ ସାର୍,
ଟିକେ ଗୌରମାନଙ୍କର ରଙ୍ଗରେ ବେଶୀ ରଙ୍ଗୀନ ହଉଛି।
ହଁ, ଯାଦବ ସମାଜ କେବଳ ତାଙ୍କ ଭଗବାନଙ୍କର ବାଣୀକୁ ପ୍ରଚାର ଆଉ ପ୍ରସାର କରିବ, ସେଥିରେ ଏଥିରେ ବାହାର ନାହିଁ। ଯେକୌଣସି ଧର୍ମର, ଯେକୌଣସି ବର୍ଣ୍ଣର, ହ୍ୟାପି ହୋଲି ସମସ୍ତଙ୍କର।
ଦେଖନ୍ତୁ, ରଙ୍ଗୀନ ହେଇଯାଇଛି ପୁରା ମାହୋଲ। ଯଦିଓ ଆସନ୍ତାକାଲି ସବୁ ବର୍ଗର ଲୋକ, ସବୁ ଜାତିର ଲୋକ, ସବୁ ସମ୍ପ୍ରଦାୟର ଲୋକ ହୋଲି ଖେଳିବେ, ହେଲେ ଆଜି ଦୋଳ ପୂର୍ଣ୍ଣିମା ଦିନ ବଲାଙ୍ଗୀରରେ ଯାଦବ ମାନେ ହୋଲି ଖେଲିଥିସନ୍।
ସମୟ ଆଇଛେ ଫିଦିନ୍ କେ ନ ରଖମା। ଅତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।